କଟକ ଜିଲ୍ଲା କିଶନନଗର ଥାନା ନାରଦା ନମାଜ ପଡ଼ିଆରେ ଯୁବକର ମୃତଦେହ ସହ ଏକ ମୋବାଇଲ ଫୋନ୍ ଉଦ୍ଧାର ହୋଇଛି। ମୃତକ ଯୁବକ ଜଣକ ହେଉଛନ୍ତି ପ୍ରହରାଜପୁର ଗ୍ରାମର ଅବଦୁଲ କାଦିର। କେହି ଦୁର୍ବୃତ୍ତ ଯୁବକର ଗଳାକାଟି ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ମୃତକର ପତ୍ନୀ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ଏଭଳି ନୃଶଂସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି ଘଟଣା ଘଟିଥିବା ବେଳେ ଖବର ପାଇ କିଶନନଗର ପୋଲିସ ଏବଂ ସାଲେପୁର ଏସ୍ଡିପିଓ ବିମଲ ବାରିକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ପୋଷ୍ଟମର୍ଟମ ନିମନ୍ତେ କଟକ ମେଡିକାଲ ପଠାଇଛନ୍ତି। ଏନେଇ ସାଇଣ୍ଟିଫିକ୍ ଟିମ୍ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ତେବେ ଏଭଳି ନୃଶଂସ ହତ୍ୟା ଘଟଣା ପଛରେ ତଥା କେଉଁ କାରଣରୁ ଯୁବକକୁ ହତ୍ୟା କରାଯାଇଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, କ'ଣ କହିବେ ଆଜି?
ଆମେ ପାଖାପାଖି ସକାଳ 9:30 ବେଳକୁ ଖବର ପାଇଲୁ ଯେ ଆମ ପ୍ରହରାଜପୁର ଅଣ୍ଡର କିଶନନଗର PS ସେ ପାଖ ନମାଜ ପଡ଼ିଆରେ ଜଣେ ବ୍ୟକ୍ତିଙ୍କର ଗଳା କାଟି ମୃତଦେହ ପଡ଼ି ରହିଛି। ସଙ୍ଗେ ସଙ୍ଗେ ପୁଲିସ ଘଟଣାସ୍ଥଳରେ ଆମେ ପହଞ୍ଚିଲୁ। ଏଠି ଯାହା ଦେଖିଲୁ, ତାଙ୍କର ପରିଚୟ ମିଳିଲା ଅବଦୁଲ କାଦର ବୋଲି, ସ୍ଥାନୀୟ ଲୋକ ସେ, ବାଇ ପ୍ରଫେସନ୍ ଅଟୋ ଡ୍ରାଇଭିଂ କରନ୍ତି। ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରୁଛନ୍ତି। ବଡ଼ି ବର୍ତ୍ତମାନ ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ପାଇଁ SCB ମେଡ଼ିକାଲକୁ ପଠାହେବ। ତାପରେ ତାଙ୍କର ଗୋଟେ ମୋବାଇଲ ଫୋନ୍ ମଧ୍ୟ ତାଙ୍କ ମୁଣ୍ଡ ପାଖରେ ପଡ଼ିଥିଲା, ସେ ଆଙ୍ଗେଲରେ ମଧ୍ୟ ତଦନ୍ତ ଜାରି ରହିଛି।
Sir, mobile?
ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ିନି। ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜାରି ରହିଛି। ସବସିକ୍ୱେଣ୍ଟଲି ଆମେ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରି କେସ୍ଟିକୁ ଯଥାଶୀଘ୍ର ଡିଟେକ୍ସନ୍ କରିବୁ ଏବଂ ଯିଏ ଦୋଷୀ ଅଛି ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ। କିଛି ଦେଇନାହାନ୍ତି, ତାଙ୍କ ୱାଇଫ୍ ୱାହିଦା ଖାତୁନ ଦେଇଛନ୍ତି ରିପୋର୍ଟ। ତ ତାଙ୍କ ରିପୋର୍ଟ ଆଧାରରେ କିଶନନଗର ଥାନା case number 143/22 under section 302 IPCରେ case ମକଦ୍ଦମା ରୁଜୁ କରାଯାଇଛି। ସବୁ ଆଙ୍ଗେଲରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଅତି ଜଲ୍ଦି ଯିଏ କାଣ୍ଡ ଘଟେଇଛି ଦୋଷୀକୁ ଗିରଫ କରାଯିବ।